ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଏଇଠି ଯାଉଥିଲୁ ଗୁଦୁର ଭ୍ୟାକ୍ସିନ୍ ଦେବା ପାଇଁ। ଏଇଟା ହେଉଛି ସେକେଣ୍ଡ ଭ୍ୟାକ୍ସିନ୍ ଥିଲା ତାର। ଏଇଟା ହେଉଛି ଗାଁର ଭିଡ଼ିଓ। ଆକ୍ଚୁଆଲି ମୁଁ ଅପଲୋଡ଼ କରିପାରିନଥିଲି। ତ ଏଇଠି ମାନେ ଭ୍ୟାକ୍ସିନ୍ ଦେଇ ସାରିଲା ପରେ ତ ମୁଁ ଏଇଠି ଯାଇଥିଲି ମୋ ଭଣଜାଙ୍କୁ ଦେଖା କରିବା ପାଇଁ, ସ୍ୱର। ସେ ଯେହେତୁ ପଢ଼ନ୍ତି ପଞ୍ଚଲିଙ୍ଗେଶ୍ୱର କଲେଜରେ, ତ ଆସିପାରିନଥିଲେ ଘରକୁ। ଆମେ ଆସିଥିଲୁ ବୋଲି ଆମେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ତ ଏଇଠି ତାଙ୍କ ସହିତ ଦେଖା ହେଲା ପରେ ତ ତା ମାମୁଁ ଆଉ ଗୁଦୁ ନେଇକି ଯାଇଥିଲେ ତାଙ୍କୁ, ତାଙ୍କ ଯେଉଁ ସବୁ ଖାଇବା ଜିନିଷ ନେଇକି ଯାଇଥିଲେ। ତ ସେଇଟା ରୁମ୍ରେ ରଖିବା ପାଇଁ ରଖିଦେଇକି ଆଇଲେ। ବହୁତ ଜୋରେ ଖରା ହେଉଥିଲା, ମୋତେ ବି ବହୁତ ଜୋରେ ଭୋକ ହେଉଥିଲା। ତ ଏଇଠି ଦେଖିପାରୁଥିବେ, ସେମାନେ ଆସିଗଲେ ତିନି ଜଣ। ତ ସିନୁକୁ ଏଇଠି ଦେଖା କରିକି ଆଉ ସେ ତାର ଗଲା, ତାର କ୍ଲାସ୍ କଲେ। ତାଙ୍କର ବି ଗାଡ଼ି ଆସିଯାଇଥିଲା, ଟାଇମ୍ ହେଇଯାଇଥିଲା। ତ ଦେଖିପାରୁଥିବେ, ଗୁଦୁ ଆଉ ତା ପାପା କେମିତି ସେମ୍ ସେମ୍ ପଡ଼ୁଛ ପିନ୍ଧିଛନ୍ତି। ଆଉ ଏଇଠି ସିନୁକୁ ଦେଇଥିଲି ତା ମାମୁଁ ପଇସା। ତ ଆମେ ଏଇଠୁ ବାହାରିଥିଲୁ। ତାପରେ ଯାଇକି ଆମେ କ'ଣ ଟିକେ ଖିଆପିଆ କରିକି ଯିବୁ। ଏଇଠି ସିନୁ ଭାଇ ପଳେଇଲା ବୋଲି ଗୁଦୁର ମନ ଦୁଃଖ, ବାଇ ବାଇ କରିଦେଉଛି ସିନୁ ଭାଇକି ସେ। ତାପରେ ମୁଁ ଯେହେତୁ ଯାଇଛି, ତ ସାଦା ପାନ ନେଇକି ଆସିବି। ତ ଏ ଭାଇଙ୍କ ଠାରୁ ସାଦା ପାନ ବହୁତ ବଢ଼ିଆ ଲାଗେ। ତ ଏଇଠୁ ବାବା ସବୁବେଳେ ସାଦା ପାନ ମୋ ପାଇଁ ନିଅନ୍ତି ବେଳେବେଳେ। ତ ଏଇଠି ମୁଁ ବି ଯାଇଥିଲି ଯେହେତୁ, ସେ କହିଲେ ଏଇଠୁ ସାଦା ପାନ ନେବା। ତ ଭାଇ ଏଇଠି ସାଦା ପାନ ବନେଇ ଦେଉଥିଲେ ମୋ ପାଇଁ। ଆଉ ଯେଉଁ ପାନଟା କି ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ଆମେ ପଳେଇ ଆସିଥିଲୁ। ପାଗ ବି ବହୁତ ବଢ଼ିଆ କରିଥିଲା, ଖରା କରିଥିଲା, ତାପରେ ବର୍ଷା ବି ଆସୁଥିଲା। ଏଇଠି ପାନ ବନେଇ ସାରିଲା ପରେ ଗୁଦୁ ଏଇଠୁ ଗୋଟେ ଲେଜ୍ ନେଇକି ଆସିଥିଲା। ତାପରେ ଯେହେତୁ ମୁଁ କିଛି ଭିଡ଼ିଓ କରିପାରିନଥିଲି, ତାପରେ ଆମେ ସିଧା ପଳେଇ ଆସିଲୁ ଘରକୁ। କଟକ ପଳେଇ ଆସିଲା ପରେ ମୁଁ ଏଇଟା ଭିଡ଼ିଓ ବନେଇଛି। ଏଇଠି ବଡ଼ି ଚୁରା ଅଛି, ତାପରେ ସାଲାଡ଼ ଅଛି, ତାପରେ ଭଜା ଅଛି, ଆଉ ପୋଟଳ ଆଳୁର ତରକାରୀ ଅଛି। ପୁରା ବଢ଼ିଆ ଦେଖାଯାଉଛି। ତା ସହିତ ଗୋଟେ ବଢ଼ିଆ ପାଗ ହେବ, ଜବରଦସ୍ତ ପାଗ। ତ ବାବା ବସି ପଡ଼ିଛନ୍ତି ଖାଇବା ପାଇଁ, ମୁଁ ଏଇଠି ବସିବି। ତ ଏବେ ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ ଆଉ ତାପରେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍।